ଉତ୍କଳପ୍ରାଣ ବ୍ରଜସୁନ୍ଦର ଦାସଙ୍କ 145ତମ ଜୟନ୍ତୀ ପାଳିତ। କଟକର ଶ୍ରୀରାମଚନ୍ଦ୍ର ଭବନରେ ବ୍ରଜସୁନ୍ଦର ଦାସଙ୍କ ସ୍ମୃତି ସଂସଦ ଆନୁକୂଲ୍ୟରେ ଉତ୍କଳପ୍ରାଣ ବ୍ରଜସୁନ୍ଦର ଦାସଙ୍କ 145ତମ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂସଦର ସଭାପତି ଆଇନଜୀବୀ କ୍ଷୀରୋଦ ରାଉତଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳନା ହେଉଥିବା ବେଳେ ମୁଖ୍ୟ ଅତିଥି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ବ୍ରଜସୁନ୍ଦର ଦାସଙ୍କ ଉତ୍କଳ ଜନନୀ ପ୍ରତି ତାଙ୍କର ଅବଦାନ ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଓ କଣ୍ଠଶିଳ୍ପୀ ତୃପ୍ତି ଦାସ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ସୌର୍ଯ୍ୟ ସୁନ୍ଦର ଦାସ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବ୍ରଜସୁନ୍ଦର ଦାସଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ତଥା ଓଡ଼ିଆ ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ବ୍ରଜସୁନ୍ଦର ଦାସଙ୍କ ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଆଗନ୍ତୁକ ଅତିଥିମାନେ ବକ୍ତବ୍ୟରେ କହିଥିଲେ ଯେ ବ୍ରଜସୁନ୍ଦର ଦାସଙ୍କୁ ଏ ଜାତି ଉପଯୁକ୍ତ ସମ୍ମାନ ଦେଇନାହିଁ। ଏ ବିଷୟରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପୂଜ୍ୟ ପୂଜା ଏବଂ ଜାତିର ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ ସଭାରେ ଆଲୋଚନା ହୋଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ।
ସ୍ମୃତି ସଂସଦ କଟକ। ଆଜି ଆମେ ପ୍ରଥମ କରି ଏଇ ଯେଉଁ ପୂଜ୍ୟ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବ୍ରଜସୁନ୍ଦର ଦାସଙ୍କର ଜୟନ୍ତୀ ପାଳନ କରୁଛୁ। ଇଏ ଏକ ଅମ୍ଳାନ ପ୍ରତିଭା, ଓଡ଼ିଶା ଗଠନର ଅନ୍ୟତମ ସଂଗ୍ରାମୀ ଏବଂ ସଙ୍ଗୀତ, ସାହିତ୍ୟ, କ୍ରୀଡ଼ା, ସ୍ୱାୟତ୍ତ ଶାସନ ପ୍ରତ୍ୟେକ ସଂସ୍ଥାରେ ସେ ଯୋଗଦାନ ଦେଇ ଏକ ବଳିଷ୍ଠ ଭିତ୍ତି ସ୍ଥାପନ କରିଥିଲେ। କିନ୍ତୁ ଆମେ ଠିକ୍ ମତ ସେମାନଙ୍କୁ ତାକୁ ଇତିହାସରେ ସ୍ଥାନ ଦେଇନୁ। ଏ ଭୁଲର ସଂଶୋଧନ କରିବାରେ ଏବେ ସମୟ ଆସିଛି। ଆମେ ଆହ୍ୱାନ ଦେଉଛୁ ଜନସାଧାରଣଙ୍କୁ ଯେ ପୂଜ୍ୟ ପୂଜାର ବିଧି ସୃଷ୍ଟି କରନ୍ତୁ। ଆଉ ଯିଏ ଆମ ପାଇଁ ଯେ ଯେଉଁ ଓଡ଼ିଶା ଭାଷାର ଯେଉଁ ଚନ୍ଦ୍ରଗ୍ରହଣ ହେଇଥିଲା, ଭାଷା ତ ଆଗରୁ ଥିଲା, କୌଣସି ଆର୍ଯ୍ୟ ଭାଷା ଓଡ଼ିଶା ବ୍ୟତୀତ କୌଣସି ଆର୍ଯ୍ୟ ଭାଷା କ୍ଲାସିକାଲ ଲାଙ୍ଗୁଏଜ ନଥିଲା। ଓଡ଼ିଶା କେବଳ ମାତ୍ର ଏକମାତ୍ର ଆର୍ଯ୍ୟ ଭାଷା ଯିଏକି କ୍ଲାସିକାଲ। ଆଉ ସ୍ୱତନ୍ତ୍ର ଉତ୍କଳବାସୀ ହିସାବରେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। କିନ୍ତୁ ଆମର ମୂଳ କଥା, ଆମେ ଯେ ଆମ ଯେଉଁ ପୋଜିସନରେ ଆମେ ଆଜି ପହଞ୍ଚିଛୁ, ରହିଛୁ, ଗର୍ବ ଅନୁଭବ କରୁଛୁ, ଯିଏ ଆମକୁ କରିଛି ତାକୁ ଆମେ କୃତଜ୍ଞତା ଜ୍ଞାପନ କରିବୁ, ତାଙ୍କର ସ୍ମୃତିଚାରଣ କରିବୁ, ତାଙ୍କ ପାଇଁ ଆମେ ସଭା ସମିତି କରି ତାଙ୍କର ଗୁଣଗାନ କରିବୁ।
ମୁଁ ଉପସଭାପତି। ପ୍ରାଣ ବ୍ରଜସୁନ୍ଦର ଦାସଙ୍କର ଆଜି ହେଉଛି 145ତମ ଜୟନ୍ତୀ ଦିବସ। ଏହି ଅବସରରେ ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛେ, ତାଙ୍କର ବ୍ରଜସୁନ୍ଦର ଦାସଙ୍କର ଯେଉଁ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଓଡ଼ିଆ ଜାତି, ଓଡ଼ିଆ ଭାଷାର ଯେ ନିର୍ମାତା ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରାଇବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ସେ ଜାଗ୍ରତ କରେଇ ଓଡ଼ିଆମାନଙ୍କର ସାମାଜିକ ଉନ୍ନତି ଏବଂ ତାଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି କରେଇ ତାର ପ୍ରତିଷ୍ଠା କରାଇବା ପାଇଁ ଯେଉଁ ସେ ପରିବର୍ତ୍ତନ କରେଇଥିଲେ, ସେଥିପାଇଁ ଆଜି ଆମେ ସଂକଳ୍ପବଦ୍ଧ ହେଇଛୁ। ଆଜି ଆମେ ନିଶ୍ଚିତ କରିଛୁ ଯେ ତାଙ୍କରି ସ୍ୱପ୍ନକୁ କିଭଳି ଆମେ ସାର୍ଥକ କରିପାରିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।